ଜଗତସିଂହପୁର ଆଦିକବି ସାରଳା ଦାସ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଡକ୍ଟର ବି ଆର ଆମ୍ବେଦକରଙ୍କ 69ତମ ମହାପରିନିର୍ବାଣ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶତାଧିକ ଦଳିତ ସମ୍ପ୍ରଦାୟ ବ୍ୟକ୍ତିମାନେ ସ୍ଥାନୀୟ ସିପି ଛକରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଡକ୍ଟର ବି ଆର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଅଭିରାମ ମଲ୍ଲିକ, ବୀରେନ୍ଦ୍ର ପ୍ରସାଦ ଦାସ, ନାଥ କାଣ୍ଡି ପ୍ରମୁଖ ଯୋଗଦେଇ ଦଳିତ ବର୍ଗମାନଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଉଦ୍ବୋଧନ ଦେଇଥିଲେ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଳନିବାସୀ ସମତା ପରିଷଦ, ଓଡ଼ିଶା।
ଯେଉଁ ମହାପରିନିର୍ବାଣ ଦିବସ ପାଳନ କରାଯାଉଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଯେତେବେଳେ ବିଦେଶୀମାନଙ୍କୁ ହଟେଇ ଏ ଦେଶରେ ଏକ ସମତାମୂଳକ ସମାଜ ଗଠନ କରିବା ପାଇଁ ଭାରତୀୟ ସମ୍ବିଧାନର ଆବଶ୍ୟକତା ପଡ଼ିଲା, ସେତେବେଳେ ସେଇଭଳି ଏକ ଦକ୍ଷ ଲୋକଙ୍କୁ ସାରା ଭାରତବର୍ଷର ବୁଦ୍ଧିଜୀବୀମାନେ ଚୟନ କଲେ। ସେ ହେଉଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ବାବା ସାହେବ ଆମ୍ବେଦକର ଏ ଦେଶକୁ ଏଭଳି ଏକ ସମ୍ବିଧାନ ଦେଲେ, ଯେଉଁ ସମ୍ବିଧାନ ଏ ଦେଶରେ ସମସ୍ତ ପ୍ରକାର ଅବ୍ୟବସ୍ଥା, ସମସ୍ତ ପ୍ରକାର କୁସଂସ୍କାର, ସମସ୍ତ ପ୍ରକାର ବିଭେଦ ପୁରା ସମାପ୍ତ ଘଟେଇ ଏକ ସମତାମୂଳକ ସମାଜ ଗଠନ ପାଇଁ ଉଦ୍ୟମ କରେ। ଦେଖାଗଲା ଯେ ଆଜି ହେଉଛି 69ତମ ପରିନିର୍ବାଣ ଦିବସ ସେଇ ବାବା ସାହେବ ଆମ୍ବେଦକରଙ୍କର। ସେଇ 69ତମ ପରିନିର୍ବାଣ ଦିବସ ସାରା ଭାରତବର୍ଷରେ ପାଳନ କରାହେଉଛି। ଏଠାରେ ମଧ୍ୟ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସଂସ୍କୃତି ଭବନରେ ପାଳନ କରାଯାଉଛି। ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବିଷମତାକୁ, ଯେଉଁ ହିଂସାକୁ, ଯେଉଁ ଘୃଣାକୁ ସମାପ୍ତି କରି ଏକ ସମତାମୂଳକ ସମାଜ ଏବଂ ରାଷ୍ଟ୍ର ଗଠନ ପାଇଁ ବାବା ସାହେବ ସମ୍ବିଧାନ ଦେଇଥିଲେ, ଆଜି ଆମେ ଦେଖୁଛୁ ଯେ ସିଏ ପରିସମାପ୍ତି ହେବା ପରିବର୍ତ୍ତେ ଆଜି ଆର୍ଥିକ ବିଷମତା ଅଧିକ ରହିଛି, ଆଜି ନାରୀ ନିର୍ଯାତନା ଅଧିକ ହେଉଛି, ଗରିବୀ ଅଧିକ ବଢ଼ିଛି, ସମସ୍ତ ପ୍ରକାର ମୌଳବାଦ ମଧ୍ୟ ବଢ଼ିଛି, ଧାର୍ମିକ ହିଂସା ମଧ୍ୟ ବଢ଼ିଛି। ତେଣୁ ଏସବୁର ପରିସମାପ୍ତି ଘଟେଇ ବାବା ସାହେବଙ୍କ ମିଶନକୁ ପୁରା କରିବା ପାଇଁ ଆଜି।
ହଁ, ଟିକେ ପରିଚୟ ଦିଅନ୍ତୁ।
ଦୁଷ୍ମନ୍ତ ବାବୁ, ଯଦି ଜାଗା ହଉନି, ବାବୁମାନଙ୍କୁ କୁହନ୍ତୁ ବାଲକୋନି ଉପରକୁ ପଳେଇବେ।
ମୋ ନାଁ ଲକ୍ଷ୍ମୀଧର ଭୋଇ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ଆଜି ଯେଉଁ ଦଳିତ ବିକାଶ ପରିଷଦ ତରଫରୁ ମହାପ୍ରୟାଣ ଦିବସ ପାଳନ କରାଯାଉଛି, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଏ ତ ଗୋଟେ ଜାତୀୟ ପର୍ବ ହେବା କଥା, କିନ୍ତୁ ଆମେ ଲୋକାଲି ତାକୁ ପାଳନ କରୁଛୁ ମହାସମାରୋହରେ। ପ୍ରତ୍ୟେକ ବର୍ଷ ଏଠି ବି ପାଳନ ହୁଏ, ଏ ବର୍ଷ ସେଇ ଅନୁସାରେ ପାଳନ କରୁଛୁ। ଯେହେତୁ ଆମ୍ବେଦକର ଏ ଦେଶର ସମ୍ବିଧାନର ପ୍ରଣେତା ଥିଲେ, ତେଣୁ ତାଙ୍କ ମୃତ୍ୟୁ ଦିବସକୁ ଆମେ ଅତି ସମାରୋହରେ ପାଳନ କରିବା ଉଚିତ ଏବଂ କରୁଛୁ ମଧ୍ୟ।
କ'ଣ କ'ଣ ଆୟୋଜନ କରାଯାଉଛି?
ମାୟାଧର ବାବୁ, ମାୟା, ଆପଣ ସାର୍ ଆସିଛନ୍ତି?
ଏଠି ଆମର ଜଗତସିଂହପୁର ଜିଲ୍ଲାରୁ ବହୁତ ଲୋକଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆଜି ମହାସମାରୋହରେ ଆଡ଼ମ୍ବର ସହକାରେ ନାଚ ଗୀତ କରି ଆଜି ଏଠାରେ ପହଞ୍ଚିଛନ୍ତି। ଏଠି ଆମର ସଭା ସମିତି ଆରମ୍ଭ ହେବ ଏବଂ ଆମର ମୁଖ୍ୟ ବକ୍ତା ଏବଂ ବିଭିନ୍ନ ଗେଷ୍ଟ ସବୁ ଆସନ୍ତି। ସେମାନେ ଆମ୍ବେଦକରଙ୍କର ଲାଇଫ୍ ହିଷ୍ଟ୍ରି ଏବଂ ତାଙ୍କର ଦେଶ ପ୍ରତି କ'ଣ ଅବଦାନ ରହିଛି, କିପରି ସେ ସମ୍ବିଧାନ ତିଆରି କରିଥିଲେ, ତା ବିଷୟରେ ଆମେ ଗୋଟେ ଆଲୋଚନା କରିବୁ ଏବଂ ଆମର ଭାଇ।
ଟିକେ ପରିଚୟ ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଯେଉଁ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ ପାଳନ କରାଯାଉଛି, ଏ ପରିପ୍ରେକ୍ଷୀରେ କ'ଣ ଆୟୋଜନ କରାଯାଇଛି ଦଳିତ?
ନା, ଆୟୋଜନ ତ ଆଜି ଧୁମଧଡ଼କରେ ଆମେ ବହୁତ ଜାକଜମକରେ ପାଳନ କରି ଆସୁଛୁ। ଆଜି ବାବା ସାହେବଙ୍କର 69ତମ ମହାପରିନିର୍ବାଣ ଦିବସ। ସେ ତାଙ୍କ ଜୀବନ ଭରି ନ୍ୟାୟ, ସମତା ଓ ମାନବ ଅଧିକାର ପାଇଁ ଲଢ଼େଇ କରିଥିଲେ। ବର୍ତ୍ତମାନ ତାଙ୍କ ସେଟାକୁ ସ୍ମରଣ କରିବା ପାଇଁ ଆଜି ଆମେ ଜଗତସିଂହପୁର ଜିଲ୍ଲାରେ ତାକୁ ପାଳନ କରି ଆସୁଛୁ। ତେଣୁ ଆଶା କରୁଛି ପ୍ରାୟ ଏଇଟା ଲୋକଙ୍କ ହୃଦୟକୁ ଛୁଇଁଥିବ ଆଉ ବାବା ସାହେବଙ୍କର ନୀତି ଆଦର୍ଶରେ ଜନସାଧାରଣ ଅନୁପ୍ରାଣିତ ମୁଁ ଆଶା କରୁଛି। ଧନ୍ୟବାଦ ଆଜ୍ଞା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.